ଆଜ୍ଞା ନମସ୍କାର। ମୁଇଁ ଆଦିତ୍ୟ ପଟେଲ, ଗଙ୍ଗାଧର ମେହେର ୟୁନିଭର୍ସିଟିର ଜଣେ ଇଂଲିଶ ଡିପାର୍ଟମେଣ୍ଟର ଛାତ୍ର। ଆପଣମାନଙ୍କୁ ଆଜି ଗୋଟେ ନୂଆ କବିତାକେ ଶୁଣାବାର୍କେ ଯାଉଛେ। କବିତାର ଶୀର୍ଷକ ହେଲା ମରଣ। ତ କବିତା ଶୁଣମା ମରଣ। କେତେ ପାଇଲୁ କେତେ ଖାଇଲୁ ନାଇଁ ଜାନେ ତ ସିଏ, ଆରେ କେତେ ପାଇଲୁ କେତେ ଖାଇଲୁ ନାଇଁ ଜାନେ ତ ସିଏ, ଖେଲ୍ ସରିଗଲେ ବୁହିନେ ବାବୁ ତୁଇ ଭାବୁଥିବୁ ଇଟା କିଏ। ମାୟା ମୋହର ସଂସାର ଭିତରେ, ମାୟା ମୋହର ସଂସାର ଭିତରେ ଇଟା ଏ ନିରାଟ ସତ୍, ମିଳିମିଶି କରି ଜୀବନ ଯିବୁ ନା ହେଲେ ହେବୁ ଖତ। ମରଣଟା ତ ଗୋଟେ ଏନ୍ତା ଜିନିଷ୍ ଏ, ହଁ ଆଜ୍ଞା, ମରଣଟା ତ ଗୋଟେ ଏନ୍ତା ଜିନିଷ୍ ଏ, ନାଇଁ ଜାନେ ତ କିଛି, ଠିକ୍ ସମୟ ଥି ଆସିକରି ତୋର ପରାଣକେ ନେବା କାଇଁ ଘିଚି। ମୁଇଁ ବୋଲି ଯେନ୍ ଘମଣ୍ଡ ଦେଖାସୁ, ମୁଇଁ ବୋଲି ଯେନ୍ ଘମଣ୍ଡ ଦେଖାସୁ, ନାଇଁ କରବୁ ସେ ରୁବାବ, ଜୀବନର ଗାଡ଼ି ଲେହେଟି ଗଲେ ସବୁ ହେବା ଦିନେ ଖରାପ। ରାଜମହଲ ହଉ କି କୁଡ଼ିଆ ଘର, ରାଜମହଲ ହଉ କି କୁଡ଼ିଆ ଘର, ମରବୁ ଏକା ତୁଇ ଦିନେ, ହେ କଥାକେ ଜାନିକରି ବି ତୁଇ ମା ବୁଆକେ କରସୁ କାଏଁ ଭିନେ। ଭଗବାନ ହେଇଥା କି ଶୈତାନ ହେଇଥା, ଭଗବାନ ହଉ କି ଶୈତାନ ବି ମରିଛନ୍ ଇନ୍ ଧରା ତଲେ, ତୁଇ ତ ଗୋଟେ ତୁଚ୍ଛ ମନୁଷ ହଉ, ରହିବୁ କେନ୍ ଫାଲେ। ପାପ ଅର୍ଜିଥା କି ପୁଇନ୍ କମେଇଥା, ଆରେ ପାପ ଅର୍ଜିଥା କି ପୁଇନ୍ କମେଇଥା, ଆଇସି ଏକା ସେ ଦିନେ ରଟ୍ ପଟାନ ତୋତେ ଆପ୍ରି ଖାଇବା ରହିନି ପାରୁ କେନ୍ କନେ। ମରଣଟା ତ ଆମର୍ ହାତେ ନାଇଁନ, ହଁ ଆଜ୍ଞା, ମରଣଟା ତ ଆମର୍ ହାତେ ନାଇଁନ, କପାଲେ ହେଇଛେ ଲେଖା। ଦୁର୍ଲଭ ଜୀବନ ମନୁଷ୍ୟ ଜନମ, ଭଲ୍ କାମ କରିକି ଟିକେ ଦେଖା, ଭଲ୍ କାମ କରିକି ଟିକେ ଦେଖା। ଧନ୍ୟବାଦ।